ମହଙ୍ଗା ବିଦ୍ୟୁତ୍ ବିଲ୍ରୁ ମିଳିବ ଆଶ୍ୱସ୍ତି। ସରକାର କରିବେ ସାହାଯ୍ୟ। 25 ବର୍ଷ ଯାଏଁ ମିଳିବ ମାଗଣା ବିଦ୍ୟୁତ୍। ବର୍ତ୍ତମାନର ଆଧୁନିକତା ଭିତରେ ଘରେ ଦ୍ରୁତ ବଢୁଥିବା ଇଲେକ୍ଟ୍ରୋନିକ୍ସ ଜିନିଷର ବ୍ୟବହାର ହେତୁ ବିଲ୍ ବହୁତ ଆସୁଛି। ଏଭଳି ପରିସ୍ଥିତିରେ ଲୋକଙ୍କ ସଞ୍ଚୟ କରିବା କଷ୍ଟସାଧ୍ୟ ହୋଇପଡୁଛି। କିନ୍ତୁ ଯଦି ଆପଣ ଚାହାନ୍ତି, ଆପଣ ଏକ ପଦ୍ଧତି ଗ୍ରହଣ କରି ଆପଣଙ୍କର ବିଦ୍ୟୁତ୍ ବିଲ୍ ହ୍ରାସ କରିପାରିବେ। ତଥାପି ଏଥିପାଇଁ ଆପଣଙ୍କୁ ଥରେ ଅଳ୍ପ ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଆପଣଙ୍କୁ କେବଳ ଆପଣଙ୍କ ଘରର ଛାତ ଉପରେ ଏକ ସୌର ପ୍ୟାନେଲ ଲଗାଇବାକୁ ହେବ। ସୌର ପ୍ୟାନେଲ ସ୍ଥାପନ କରି ଆପଣ ବିଦ୍ୟୁତ୍ ବିଲ୍ ବୃଦ୍ଧିରୁ ସବୁଦିନ ପାଇଁ ମୁକ୍ତି ପାଇପାରିବେ। ଏହି କାମ ପାଇଁ ସରକାର ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କ ଘରର ଛାତ ଉପରେ ସୌର ପ୍ୟାନେଲ ଲଗାଇ ଆପଣଙ୍କ ଆବଶ୍ୟକତା ପାଇଁ ବିଦ୍ୟୁତ୍ ଉତ୍ପାଦନ କରିପାରିବେ। ସରକାର ସୌର ଶକ୍ତିକୁ ପ୍ରୋତ୍ସାହିତ କରୁଛନ୍ତି ଏବଂ ଏହି ସବସିଡି ପାଇଁ ମଧ୍ୟ ଆପଣଙ୍କର ସହାୟତା ଭାବରେ ଦିଆଯାଉଛି। ମୋନୋ ପାର୍କ ବାଇଫେସିଆଲ ସୌର ପ୍ୟାନେଲଗୁଡ଼ିକ ବର୍ତ୍ତମାନ ନୂଆ ଟେକ୍ନୋଲୋଜି ସୌର ପ୍ୟାନେଲ, ଯେଉଁଥିରେ ଉଭୟ ପାର୍ଶ୍ୱରୁ ଶକ୍ତି ଉତ୍ପନ୍ନ ହୁଏ। ତେଣୁ 2 କିଲୋୱାଟ୍ ପାଇଁ ଚାରୋଟି ସୌର ପ୍ୟାନେଲ ଯଥେଷ୍ଟ। ସୌର ପ୍ୟାନେଲଗୁଡ଼ିକୁ ପ୍ରୋତ୍ସାହିତ କରିବା ପାଇଁ ନବୀକରଣ ଯୋଗ୍ୟ ଶକ୍ତି ମନ୍ତ୍ରାଳୟ ସୋଲାର ଛାତ ଯୋଜନା ଆରମ୍ଭ କରିଛି। ଅନ୍ୟପକ୍ଷରେ ପ୍ୟାନେଲରେ ଅନ୍ତର୍ଭୁକ୍ତ ଯେକୌଣସି ବିକ୍ରେତାଙ୍କଠାରୁ ସେମାନଙ୍କ ଘରର ଛାତରେ ସୌର ପ୍ୟାନେଲ ସ୍ଥାପନ କରିବା ପରେ ଡିସ୍କମ୍ ସବସିଡି ପାଇଁ ଆବେଦନ କରିପାରିବେ। 3 କିଲୋୱାଟ୍ ପର୍ଯ୍ୟନ୍ତ ଛାତର ସୌର ପ୍ୟାନେଲ ପାଇଁ 40% ପର୍ଯ୍ୟନ୍ତ ସବସିଡି ଏବଂ 10 କିଲୋୱାଟ୍ ପର୍ଯ୍ୟନ୍ତ ସୌର ପ୍ୟାନେଲ ପାଇଁ 20% ସବସିଡି ଉପଲବ୍ଧ। ଯଦି 2 କିଲୋୱାଟ୍ର ଏକ ସୌର ପ୍ୟାନେଲ ସ୍ଥାପିତ ହୋଇଛି, ତେବେ ଏହାର ମୂଲ୍ୟ ପ୍ରାୟ 1.20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆସିବ, ଯେଉଁଥିରେ 40% ସବସିଡି ଉପଲବ୍ଧ ହେବ। ଏଭଳି କ୍ଷେତ୍ରରେ ଆପଣଙ୍କୁ କେବଳ 72,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ସରକାର ଆପଣଙ୍କୁ 48,000 ଟଙ୍କା ସବସିଡି ଦେବେ। ଏକ ସୌର ପ୍ୟାନେଲର ବ୍ୟବହାର 25 ବର୍ଷ ପର୍ଯ୍ୟନ୍ତ ଆସିଥାଏ। ଏହିପରି କ୍ଷେତ୍ରରେ କେବଳ ଥରେ ଟଙ୍କା ଖର୍ଚ୍ଚ କରି ଆପଣ ଦୀର୍ଘ ସମୟ ପାଇଁ ମହଙ୍ଗା ବିଦ୍ୟୁତ୍ ବିଲ୍ ପଇଠରୁ ମୁକ୍ତି ପାଇପାରିବେ। Bureau report, ରାଇଜିଙ୍ଗ Odisha.